ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ବନ ପାହାଡ଼ ଘେରା ଗଜପତି ଜିଲ୍ଲାର ମୋହନା ବ୍ଲକରେ 62 ଏକର ବନ ଜମିରୁ 12 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଚୋରା ଗଞ୍ଜେଇ ଗଛକୁ ପୋଡ଼ି ପାଉଁଶ କରି ଦିଆଯାଇଛି। ଗଜପତି ଜିଲ୍ଲାପାଳ ଅନୁପମ ସାହା ଓ ଜିଲ୍ଲା ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ମୋହନା ବ୍ଲକର ଅଡବା ଥାନା ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମଙ୍ଗଳବାର ଅନ୍ତରମା ପୁରୁଣା ସାହି ନିକଟରେ ଚଢ଼ାଉ କରାଯାଇଛି। ଏହି ସମୟରେ ପ୍ରାୟ 62 ଏକର ଜମିରେ ଚାଷ କରାଯାଇଥିବା ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଛି। ଏହି ଜମିରେ 1,24,000 ଗଞ୍ଜେଇ ଗଛ ଲାଗିଥିଲା। ଅବକାରୀ ଓ ପୋଲିସ ବିଭାଗ କର୍ମଚାରୀମାନେ ଏକାଠି ହୋଇ ପ୍ରଥମେ ଗଛ କାଟିଥିଲେ ଓ ପରେ କଟାଯାଇଥିବା ଗଛଗୁଡ଼ିକୁ ନିଆଁ ଲଗାଇ ସେହି ସ୍ଥାନରେ ହିଁ ପୋଡ଼ି ନଷ୍ଟ କରିଦେଇଥିଲେ। ନଷ୍ଟ କରାଯାଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 12 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଏସ୍ଡିପିଓ ଅଶୋକ ମହାନ୍ତ କହିଛନ୍ତି। ଏହି ଚଢ଼ାଉ ବେଳେ ମୋହନା ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବାବେଳେ ଅଡବା ଥାନା ଅଧିକାରୀ ଆଲୋକ ରଞ୍ଜନ ଜଗଦଲ୍ଲା, ଅବକାରୀ ନିରୀକ୍ଷକ ସୁରୀ ବାବୁଙ୍କ ସମେତ ପୋଲିସ, ଅବକାରୀ ଓ ରାଜସ୍ୱ କର୍ମଚାରୀମାନେ ସାମିଲ ହୋଇଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।